ମୁଁ କାହାକୁ ଦୋଷ ଦେବି ନାହିଁ, ମୁଁ କେବଳ ମୁଖ୍ୟମନ୍ତ୍ରୀ ବିଷୟରେ କହିବାକୁ ଚାହୁଁଛି। ରାଜ୍ୟର ଯେ ମୁଖିଆ, ଯେ ଘରର ମୁଖିଆ, ସେ ସମସ୍ତଙ୍କର କଥା ତାଙ୍କର ପାଖକୁ ଯାଇକି ବୁଝିବା ଦରକାର, ପଦଯାତ୍ରା କରିବା ଦରକାର। ମୁଖ୍ୟମନ୍ତ୍ରୀ ଗାଁ ଗାଁରେ, ଗାଁ ଦାଣ୍ଡରେ ପଦଯାତ୍ରା କରନ୍ତୁ, ଲୋକଙ୍କ ସାଙ୍ଗରେ ବସନ୍ତୁ, ତାଙ୍କର କଷ୍ଟ ବୁଝନ୍ତୁ। ଆଜି ଆକାଶ ମାର୍ଗରେ ଆସୁଛନ୍ତି। ଯେତେବେଳେ ଶୁଣିଲି, ଯୋଉଦିନ ମୁଁ ଯାଉଛି ସେଦିନ ହିଁ ତାଙ୍କର କାର୍ଯ୍ୟକ୍ରମ ଅଛି, ପଚାରିଲି ଟ୍ରେନରେ ଯିବେ କି? ଆମେ ତ ଟ୍ରେନ ବାଲା, ଆମେ ସବୁ ଟ୍ରେନ ବାଲା। ଜଣା ପଡିଲା ଆକାଶ ମାର୍ଗରେ ଆସିବେ, ତିନିଟା ଜାଗାରେ ଭାଷଣ ଦେବେ, ଯିବେ। ମୁଁ ପଚାରିଲି ଗଲାଥର କେବେ ଆସିଥିଲେ? ଜଣା ପଡିଲା 2019ର ବିଜେପୁରର ନିର୍ବାଚନ ସମୟରେ ଆସିଥିଲେ। ଆଉ ବରଗଡ଼, ପଦମପୁର ଏସବୁ ଏରିଆକୁ ସେ ଆସନ୍ତି ନାହିଁ, ଭଲ ପାଆନ୍ତି ନାହିଁ ଏଠି ଆସିବା ପାଇଁ। ଆକାଶ ମାର୍ଗରେ ଆସିବେ, ବଡ ଭାଷଣ ଦେବେ, ନେଇକି ପଳେଇବେ, ଯୋଉ ଲେଖା ହବ ପଢିଦେବେ, ଆରମ୍ଭ କରିବେ ଆଜି ଜୁହାର କହିକି। ମୁଁ ଜାଣିଛି କଣ କହିବେ। ଜୁହାର ଭାଇ ଭଉଣୀ ମାନେ, ବନ୍ଧୁଗଣ, କଥା ହଉଛି ଯେ ବି ଆମର ପ୍ରତିନିଧି, ଯେ ବି ଜନପ୍ରତିନିଧି, ଯେ ମୁଖିଆ, ଯେ ମୁଖ୍ୟମନ୍ତ୍ରୀ, ଯେ ସେ ପ୍ରତ୍ୟେକ ଲୋକଙ୍କୁ ଯେମିତି 22 ବର୍ଷରେ ଆପଣେଇକି ତାଙ୍କର ଗାଁକୁ ଯାଇକି ତାଙ୍କର କଥା ବୁଝିବା ଦରକାର, ପଦଯାତ୍ରା କରିବା ଦରକାର, ଗାଁ ଦାଣ୍ଡରେ ବସିବା ଦରକାର। ଏଇଟା ଆମ ସମସ୍ତଙ୍କୁ ଦରକାର। ଆମେ ଭିଡିଓ କନଫରେନ୍ସିଂ ବାଲା ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କେତେ ଦିନ ରଖିବା, ଏଇଟା ଟିକେ ଚିନ୍ତା କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।